ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଖଇରାରେ 6 ବର୍ଷର ଶିଶୁପୁତ୍ରକୁ କର୍କଟ, ସହାୟତା ପାଇଁ ନିବେଦନ କଲେ ଅଭିଭାବକ। ଖଇରା ବ୍ଲକ ମହତିପୁର ଗ୍ରାମ ପଞ୍ଚାୟତ ଅଧୀନ ବଟେଶ୍ୱର ଗ୍ରାମର ତିଳୋତ୍ତମା ଓ ତାଙ୍କ ସ୍ୱାମୀ ସୁଭାଷ ଚନ୍ଦ୍ର ବେହେରାଙ୍କ ପୁଅ ମୁନାକୁ କର୍କଟ ହେବା କଥା ଜଣାପଡ଼ିବା ପରେ ସେମାନଙ୍କ ମୁଣ୍ଡରେ ବଜ୍ର ପଡ଼ିଛି। ସହାୟତା ପାଇଁ ପରିବାର ଲୋକେ ଯୋଡ଼ ହସ୍ତରେ ନିବେଦନ କରିଛନ୍ତି। ପ୍ରକାଶ ଯେ 6 ବର୍ଷର ପୁଅ ମୁନାର କିଛି ମାସ ତଳେ ମୁଣ୍ଡରେ ଯନ୍ତ୍ରଣା ହେବାରୁ ପରେ କାନ୍ଦିବା ଆରମ୍ଭ କରିଥିଲା। ପ୍ରଥମେ ଖଇରା ଓ ପରେ ସୋର ନେଇ ସ୍ଥାନୀୟ ଡାକ୍ତରକୁ ଦେଖାଇଥିଲେ। ଧୀରେ ଧୀରେ ପିଲାର ଅବସ୍ଥା ବିଗିଡ଼ିବାକୁ ଲାଗିଥିଲା। ଦିନେ ହଠାତ୍ ଚେତାଶୂନ୍ୟ ହୋଇ ପଡ଼ିବା ପରେ ତାକୁ ଭଦ୍ରକ ପରେ କଟକ ନେଇଯାଇଥିଲେ। ମୁଣ୍ଡରେ ପାଣି ଜମିବା ସହ ଟ୍ୟୁମର ହୋଇଥିବାର ଜଣାପଡ଼ିଥିଲା। କଟକର ଶ୍ରୀମା ନର୍ସିଂହୋମରେ ପ୍ରଥମ ଅସ୍ତ୍ରୋପଚାର ସ୍ୱରୂପ ପାଣି କାଢ଼ି ଦିଆଯାଇଥିଲା। ଏଥିରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଥିଲା। ଖଇରା କଲେଜ ଛକରେ ଏକ ଚା ଦୋକାନରୁ ଯାହା ଆୟ ହୁଏ ସେଥିରେ ପରିବାର ଚଳିବା ମୁସ୍କିଲ ହୋଇପଡ଼ୁଥିବା ବେଳେ ଧାର ଉଧାର କରି ଏହି ଅସ୍ତ୍ରୋପଚାର କରାଇଥିଲେ। ପୁନଶ୍ଚ ଟ୍ୟୁମର ଅସ୍ତ୍ରୋପଚାର ପାଇଁ ଅର୍ଥ ଯୋଗାଡ଼ କରିବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ଭୁବନେଶ୍ୱର ଏମ୍ସକୁ ନେବା ପରେ 4 ମାସ ପରେ ଆସିବାକୁ କହିଥିଲେ। ପୁଅର ସ୍ୱାସ୍ଥ୍ୟ କଥା ଭାବି ବାପା ସୁଭାଷ କିଛି ଶୁଭେଚ୍ଛୁଙ୍କ ଜରିଆରେ ତାଙ୍କୁ ବାଙ୍ଗାଲୋର ସାଇ ହସ୍ପିଟାଲକୁ ନେଇଥିଲେ ହେଁ ସେଠାରୁ ସେମାନେ ମଧ୍ୟ ଫେରାଇ ଦେଇଥିଲେ। ଏବେ କଟକ ନେବା ପାଇଁ ସାହସ ବାନ୍ଧିଥିବା ରାମଚନ୍ଦ୍ର ଏବେ ଅର୍ଥ ପାଇଁ ବାରଦୁଆର ବୁଲୁଛନ୍ତି। ସହଯୋଗର ହାତ ବଢ଼ାଇବାକୁ ଇଚ୍ଛୁକ ଥିବା ବ୍ୟକ୍ତିମାନେ ମୋବାଇଲ ନମ୍ବର 7381287158ରେ ଯୋଗାଯୋଗ କରିପାରିବେ କିମ୍ବା କୁପାରୀ ଷ୍ଟେଟ୍ ବ୍ୟାଙ୍କ ଶାଖାର ଆକାଉଣ୍ଟ ନମ୍ବର 33509599320ରେ ସିଧାସଳଖ ଅର୍ଥ ସହାୟତା କରିବାକୁ ପିତା ସୁଭାଷ ଚନ୍ଦ୍ର ଅନୁରୋଧ କରିଛନ୍ତି। Bureau report, Odisha mobile TV. Angul ରେଳ ଷ୍ଟେସନରେ ଭୟାବହ ଅଗ୍ନିକାଣ୍ଡ, ଭୟଭୀତ ଅବସ୍ଥାରେ ଯାତ୍ରୀ। ଅନୁଗୁଳ ରେଲୱେ ଷ୍ଟେସନରେ ସନ୍ଧ୍ୟା ପ୍ରାୟ 6ରୁ 7 ଘଟିକା ସମୟରେ ପୁରୁଷ ଶୟନାଳୟରୁ ହଠାତ୍ ଧୂଆଁ ବାହାରୁଥିବାର ଦେଖିବାକୁ ପାଇଥିଲେ ରେଲୱେ କର୍ମଚାରୀ ଏବଂ ଯାତ୍ରୀଗଣ। ବାହାରୁ ବନ୍ଦ ଥିବା ଶୟନାଳୟର କବାଟ ଭାଙ୍ଗି କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିବାରେ ବିଫଳ ହୋଇଥିଲେ। ରେଲୱେ କର୍ମଚାରୀ ଶେଷରେ ଅନୁଗୁଳ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲେ। ରୁମ୍ ବୁକିଂ କରିଥିବା ଜଣେ ବ୍ୟକ୍ତି ଭିତରେ ସିଗାରେଟ୍ ଟାଣି ବେଡ୍ ଉପରେ ପକାଇ ବାହାରକୁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏପରି ଅଗ୍ନିକାଣ୍ଡ ଯୋଗୁଁ ଷ୍ଟେସନରେ ଉପସ୍ଥିତ ଥିବା ଯାତ୍ରୀମାନେ ଭୟଭୀତ ହେବାର ଦେଖିବାକୁ ମିଳିଥିଲା। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କନ୍ଧମାଳରେ ଜମିଜମା ବିବାଦକୁ କେନ୍ଦ୍ର କରି 8 ବର୍ଷର ଶିଶୁପୁତ୍ରକୁ କରାଯାଇଛି ନିର୍ମମ ଭାବେ ହତ୍ୟା।
ଉଦୟଗିରି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ପରିମାହା ଗ୍ରାମ ପଞ୍ଚାୟତରେ ଏକ ଅଭାବନୀୟ ଘଟଣା ଘଟିଛି। ଜମିଜମା ବିବାଦକୁ କେନ୍ଦ୍ର କରି କଟାବାଡ଼ି ଗ୍ରାମର 8 ବର୍ଷର ଶିଶୁ ରିତେଶ ପ୍ରଧାନଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ପ୍ରାପ୍ତ ସୂଚନା ଅନୁସାରେ କଟାବାଡ଼ି ଗ୍ରାମର ଦେବାନନ୍ଦ ପ୍ରଧାନଙ୍କ ପୁଅ ରିତେଶ ପ୍ରଧାନ କିଛି କାରଣ ଯୋଗୁଁ ଜମିଜମା ଏବଂ ଅଟୋ ଚଳାଇବା ନ ଶିଖାଇବାକୁ ନେଇ ସେହି ଗ୍ରାମର ମୀନକେତନ ପ୍ରଧାନ, ଯାହାଙ୍କର ବୟସ 43 ବର୍ଷ, ଓ ସ୍ୟାମସନ ପ୍ରଧାନଙ୍କ ସହ ଜମିଜମାର ବିବାଦ ଥିଲା। ଗତ ରବିବାର ଅପରାହ୍ନରୁ ରିତେଶ ହଠାତ୍ ନିଖୋଜ ହୋଇଯାଇଥିଲେ। ପୁଅ ରିତେଶ ଘରକୁ ନ ଫେରିବାରୁ ଦେବାନନ୍ଦ ଦାରିଙ୍ଗବାଡ଼ି ଥାନାରେ ଅଭିଯୋଗ କରିଥିଲେ। ପୋଲିସ କୌଣସି ସୂତ୍ରରୁ ଖବର ପାଇ ମୀନକେତନ ଏବଂ ସ୍ୟାମସନଙ୍କୁ ଅଟକ ରଖି ପଚରାଉଚରା କରିଥିଲେ। ଜେରା ବେଳେ ଦୁଇ ଅଭିଯୁକ୍ତ ରିତେଶଙ୍କୁ ପରିବାର ସହ ଥିବା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତଣ୍ଟି ଚିପି ହତ୍ୟା କରି ପଥର ସନ୍ଧିରେ ରଖିଥିବା ସ୍ୱୀକାର କରିଥିଲେ। ଘଟଣା ସମ୍ପର୍କରେ ଜାଣିବା ପରେ ସନ୍ଧାନୀ କୁକୁର ସହ ଦାରିଙ୍ଗବାଡ଼ି ପୋଲିସ ଓ ତହସିଲଦାର ସ୍ଥିତ କଟାବାଡ଼ି ଜଙ୍ଗଲକୁ ଯାଇ ଗଳିତ ଶବ ଜବତ କରି 302, 201, 120 ଖ ଦଫାରେ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରିବା ସହ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। କନ୍ଧମାଳରୁ ଗଗନ କୁମାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବରରେ ସମୟ ହୋଇଛି ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ଆନନ୍ଦପୁରରେ ବିଦ୍ୟୁତ ତାର ଲାଗି ମା ଓ ଦିବ୍ୟାଙ୍ଗ ଝିଅ ଗୁରୁତର। ଆନନ୍ଦପୁର ଥାନା ପନା ସିଝରଣ ଗାଁରେ ମା ଏବଂ ଦିବ୍ୟାଙ୍ଗ ଝିଅ ଏହି ଦୁଇ ଜଣଙ୍କୁ ନେଇ ପରିବାର। ଗତକାଲି ସକାଳୁ ଝିଅଟି ଶୌଚ ହେବା ପାଇଁ ବାହାରକୁ ଯିବା ସମୟରେ ବାଡ଼ିରେ ଛିଡ଼ି ପଡ଼ିଥିବା ବିଦ୍ୟୁତ ତାରଟି ସଂସ୍ପର୍ଶରେ ଆସି ହାତ ଦୁଇଟି ପୋଡ଼ି ଯାଇଥିଲା। ଏହାକୁ ଦେଖି ମାଆଟି ଧାଇଁ ଯାଇ ତାକୁ ଛଡ଼ାଇବା ସମୟରେ ସେ ମଧ୍ୟ କିଛିକାଂଶରେ ପୋଡ଼ିଯାଇ ଆନନ୍ଦପୁର ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ଆନନ୍ଦପୁରରୁ ଆଦିତ୍ୟ ପ୍ରକାଶ ହଜାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଉଦୟଗିରିରେ 49ତମ ବାର୍ଷିକ ମହାସଭା ଅନୁଷ୍ଠିତ।
କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ରାଣୀପାଙ୍ଗାଠାରେ ଫୁଲବାଣୀ ଧର୍ମାଞ୍ଚଳ ଉତ୍ତର ଭାରତ ମଣ୍ଡଳୀ ବାଲିଗୁଡ଼ା ପାଷ୍ଟରେଟ୍ ୟୁନିୟନ ପକ୍ଷରୁ 49ତମ ବାର୍ଷିକ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଫୁଲବାଣୀ ଧର୍ମାଞ୍ଚଳର ଉପସଭାପତି ରେଭରେଣ୍ଡ ଅକ୍ଷୟ ଦିଗାଲଙ୍କ ସହ ବହୁ ଅତିଥିଙ୍କ ସହ ବହୁ ଭକ୍ତ ଯୋଗ ଦେଇଥିଲେ। ଏହି ବାର୍ଷିକ ମହାସଭାରେ 8000ରୁ ଉର୍ଦ୍ଧ୍ୱ ଖ୍ରୀଷ୍ଟ ଧର୍ମାବଲମ୍ବୀ ଯୋଗଦେଇ ଯୀଶୁଙ୍କ ବାଣୀ ଶୁଣିବା ସହ ପ୍ରାର୍ଥନା ଓ ଉପାସନା କରିଥିଲେ। ଏହି ପରିପ୍ରେକ୍ଷୀରେ ବାର୍ଷିକ ସଭାରେ ଯୋଗ ଦେଇଥିବା ବିଭିନ୍ନ ମଣ୍ଡଳୀର କୁନି କୁନି ପିଲାମାନେ ନୃତ୍ୟ ପରିବେଷଣ କରିଥିଲେ। ବାଲିଗୁଡ଼ା ପାଷ୍ଟରେଟ୍ ୟୁନିୟନ ଅଧୀନରେ ଥିବା ବିଭିନ୍ନ ମଣ୍ଡଳୀର ଯୁବ ଯୁବତୀ ଅତି ସୁନ୍ଦର ଭାବେ ଖ୍ରୀଷ୍ଟୀୟ ଭକ୍ତିମୂଳକ ସଙ୍ଗୀତ ପରିବେଷଣ କରିଥିଲେ। ଉକ୍ତ ବାର୍ଷିକ ସଭାକୁ ନେଇ ବାଲିଗୁଡ଼ା ପାଷ୍ଟରେଟ୍ର ଖ୍ରୀଷ୍ଟ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା।
ମହାସଭାରେ ଆଉ ଯେତେ ଜଣ ଲୋକ ଆସିବେ, ସମସ୍ତଙ୍କ ପାଇଁ ଖାଇବାର ବ୍ୟବସ୍ଥା କରାଯାଇଛି, ଯାହାକି ଗୋଟିଏ ଖାଦ୍ୟର ଦାମ 15 ଟଙ୍କା। ଆଉ ରାତ୍ରରେ ରହିବା ପାଇଁ ମଧ୍ୟ ଆଉ ଅନେକ ବସାଘର ଲୋକମାନଙ୍କ ପାଇଁ, ମାଆମାନଙ୍କ ପାଇଁ, ବାପାମାନଙ୍କ ପାଇଁ ଆଉ ସେପାରେଟ୍ କରାହେଇଛି, ଯେମିତିକି ରାତିରେ ଆଉ ଭଲରେ ରହିବେ ସୁରକ୍ଷିତ ଭାବରେ।
ପ୍ରତ୍ୟେକ ବର୍ଷ ଭଳି ଆମମାନଙ୍କର ଏହି ବାର୍ଷିକ ମହାସଭା ହେଉଛି ଆମମାନଙ୍କର ଏକତା, ସାକ୍ଷ୍ୟ ଓ ସେବା। ଆମମାନଙ୍କର ବିଶେଷ ଏହି ବାର୍ଷିକ ମହାସଭା କରିବାର ଉଦ୍ଦେଶ୍ୟ ହେଉଛି ଆମମାନଙ୍କ ମଧ୍ୟରେ ସହଭାଗିତା, ଏକତା, ପ୍ରେମ। ଏବଂ ଏହି ବର୍ଷ ଆମମାନଙ୍କର ସଭାର ମୁଖ୍ୟ ଆକର୍ଷଣୀୟ ଆମମାନଙ୍କର ପ୍ରସଙ୍ଗ ରହିଅଛି ପ୍ରାର୍ଥନାଶୀଳ ମଣ୍ଡଳୀ। ମଣ୍ଡଳୀମାନଙ୍କର ଯେପରି ପ୍ରାର୍ଥନା ଅନବରତ ଚାଲୁ ରହିବ ଏବଂ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ସହିତ ଆମମାନଙ୍କର ଗୁରୁ ଦାୟିତ୍ୱ ରହିଅଛି ଆମମାନଙ୍କର ସମାଜ ନିମନ୍ତେ, ଆମମାନଙ୍କର ଦେଶ ନିମନ୍ତେ ଏବଂ ସମସ୍ତଙ୍କ ନିମନ୍ତେ ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି।
କନ୍ଧମାଳରୁ ଗଗନ କୁମାରଙ୍କ ସହ ସୁଶାନ୍ତ ପାଟମାଝୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କନ୍ଧମାଳବାସୀଙ୍କ ପାଇଁ ଏବେ ବି ଅପହଞ୍ଚ ସରକାରୀ ସୁବିଧା, କିନ୍ତୁ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ।
କନ୍ଧମାଳ ଜିଲ୍ଲାରେ ଅବସ୍ଥିତ ଦାରିଙ୍ଗବାଡ଼ି ବ୍ଲକ ଏବଂ କୋଟଗଡ଼ ବ୍ଲକ, ଏହି ବ୍ଲକଗୁଡ଼ିକରେ ଅଧିକାଂଶ ଅଞ୍ଚଳ ଏବେ ବି ଦୁର୍ଗମ। ବର୍ତ୍ତମାନ ପର୍ଯ୍ୟନ୍ତ ଦାରିଙ୍ଗବାଡ଼ି ଏବଂ କୋଟଗଡ଼ ବ୍ଲକର ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କ ପାଇଁ ଚାଲିବା ପାଇଁ ରାସ୍ତା, ଶୁଦ୍ଧ ପାନୀୟ ଜଳ, ମୋବାଇଲ ସେବା, ବିଦ୍ୟୁତ ସେବା, ସ୍ୱାସ୍ଥ୍ୟ ସେବା ପରି ମୌଳିକ ସୁବିଧା ଏବେ ବି ଅପହଞ୍ଚ। କେବଳ ଦାରିଙ୍ଗବାଡ଼ି ଏବଂ କୋଟଗଡ଼ ବ୍ଲକ ନୁହେଁ, ସମଗ୍ର କନ୍ଧମାଳ ଜିଲ୍ଲାର ସମସ୍ତ ବ୍ଲକରେ ଅଧିକାଂଶ ଅଞ୍ଚଳ ଆଜି ମଧ୍ୟ ସରକାରୀ ସୁବିଧାରୁ ବଞ୍ଚିତ। ସେଥିମଧ୍ୟରୁ ଦାରିଙ୍ଗବାଡ଼ି ବ୍ଲକର ଗସାପାଙ୍ଗା ଏବଂ କୋଟଗଡ଼ ବ୍ଲକର ସାମ୍ବି ଗ୍ରାମ। ଦାରିଙ୍ଗବାଡ଼ି ବ୍ଲକ ଅଧୀନସ୍ଥ ସୋନପୁର ଗ୍ରାମ ପଞ୍ଚାୟତ ଅଧୀନରେ ଗସାପାଙ୍ଗା ଏବଂ କୋଟଗଡ଼ ବ୍ଲକ ଅଧୀନସ୍ଥ ଶ୍ରୀରାମପୁର ପଞ୍ଚାୟତ ରହିଅଛି। ହେଲେ ଅତି ପରିତାପର ବିଷୟ, ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଅଞ୍ଚଳକୁ ବିଦ୍ୟୁତ ସେବା, ପାନୀୟ ଜଳ ଏବଂ ରାସ୍ତା ପ୍ରଶାସନ ଯୋଗାଇ ଦେଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। କନ୍ଧମାଳରୁ ଗଗନ କୁମାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।